Hello everybody, welcome to my YouTube channel. ତ ଆମର ପ୍ରିଭିୟସ୍ କ୍ଲାସ୍ରେ ବେସିକ୍ କନସେପ୍ଟ ସରିଥିଲା। ଆଜି ଷ୍ଟାର୍ଟ କରିବା କ'ଣ ନା second unit, states of matter. ତେବେ ଏଇ ୟୁନିଟ୍ରୁ ମେନଲି ନ୍ୟୁମେରିକାଲ ହିଁ ଆସିଥାଏ, ତେଣୁ ଡାଇରେକ୍ଟ ଆମେ ଫର୍ମୁଲା ତକ ଜାଣିବା ଏବଂ ନ୍ୟୁମେରିକାଲ ଏଥିରୁ କରିବା। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଷ୍ଟାର୍ଟ କରିବା ଭିଡ଼ିଓ। ବଏଲ୍ସ ଲ ଫାଷ୍ଟ ଆସିଲା। ଦେଖ, ବଏଲ୍ସ ଲ। ବଏଲ୍ସ ଲରେ କନଷ୍ଟାଣ୍ଟ କିଏ ରହୁଛି ନା ଟେମ୍ପରେଚର କନଷ୍ଟାଣ୍ଟ ଥାଏ, ହେଲା କି? ତେଣୁ ୟାର ଫର୍ମୁଲା ଆସିଲା P1 V1 equal to P2 V2। ଏମାନଙ୍କର ଡେରିଭେସନ୍ ତ ଦରକାର ନାହିଁ, ଡାଇରେକ୍ଟ ଆମେ ଫର୍ମୁଲା ଜାଣିଲେ ହିଁ କରିପାରିବା। ତେଣୁ P1 V1 equal to କ'ଣ ଆସିଲା ଏଠି ନା P2 V2। ତ ଏ ଯେଉଁ P1 V1 equal to P2 V2 ଆସିଲା, ଏହା ଭିତରୁ ଚାରିଟାରୁ ଯେକୌଣସି ତିନିଟା ଆମକୁ ଦେଇଦେଲେ ଚାରି ନମ୍ବରଟାକୁ ଆମେ ବାହାର କରିପାରିବା। ଇଏ ଗଲା ବଏଲ୍ସ ଲ। ୟାର ନ୍ୟୁମେରିକାଲ ଯଦି ଆସେ, ତାହେଲେ ଏଇ ଟାଇପ୍ର ଆସିବ। ନେକ୍ସଟ ଆସିଲା ଦେଖ, ଚାର୍ଲସ ଲ ଆସିଲା। ଚାର୍ଲସ ଲରେ କନଷ୍ଟାଣ୍ଟ କିଏ ରହୁଛି ଆମର ନା ଏଥିରେ ପ୍ରେସର ରହୁଛି କନଷ୍ଟାଣ୍ଟ। ତେଣୁ ୟାର ନ୍ୟୁମେରିକାଲ କରିବା ପାଇଁ ଫର୍ମୁଲା ହେଲା V1 by T1 equal to V2 by T2 ଆସିଲା। ତାହେଲେ ଏଇଠି ଯେଉଁ ମନେ ରଖିବ, ଯେଉଁ ଟେମ୍ପରେଚରଟା ଅଛି, ଏ ଟେମ୍ପରେଚରଟା ହେଉଛି କେଲଭିନରେ ରହିଛି। ତ କୋଶ୍ଚିନ୍ ଯଦି ଆମକୁ ଟେମ୍ପରେଚର ଡିଗ୍ରୀ ସେଲସିୟସରେ ଦେଇଥିବ, ତାହେଲେ କ'ଣ କରିବା ନା କେଲଭିନକୁ କନଭର୍ଟ କରିବା। ତ ଡିଗ୍ରୀ ସେଲସିୟସରୁ କେଲଭିନ୍ କରିବା ପାଇଁ ହେଲେ କ'ଣ କରିବ ନା 273 ଆଡ଼୍ କରିଦେବା। ମନେକର 27 ଡିଗ୍ରୀ ସେଲସିୟସ୍ ଦେଇଛି, ତାହେଲେ 27 plus 273 equal to କେତେ ଆସିବ ନା 300 କେଲଭିନ୍। ତାପରେ ଯାଇକି ନ୍ୟୁମେରିକାଲ କରିଯିବା, ନହେଲେ ଭୁଲ ହେଇଯିବ। ନେକ୍ସଟ ଆସିବା, ଦେଖ, ଆସିଲା କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍। ତ ଏ କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ ଆସିଲା, ତାର ନ୍ୟୁମେରିକାଲ କରିବା ପାଇଁ ଆମେ ଫର୍ମୁଲା ୟୁଜ୍ କରିବା କ'ଣ? P1 V1 by T1 equal to P2 V2 by T2। ଏଥିରେ ମଧ୍ୟ ଟେମ୍ପରେଚରଟାକୁ ଯଦି ଡିଗ୍ରୀ ସେଲସିୟସରେ ଦେଇଥିବ, ତାହେଲେ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ କେଲଭିନକୁ, ତାପରେ ଯାଇକି ନ୍ୟୁମେରିକାଲ କରିବା। ଏ ଛଅଟାରୁ ପାଞ୍ଚଟା ଡାଟା ଦେଇଦେଇଥିବ, ଅନ୍ୟ ଗୋଟାଏ ବାହାର କରିବା ପାଇଁ କହିବ। ନେକ୍ସଟ ଆସିଲା ଦେଖ, ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆସିଲା। ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆସିଲା କ'ଣ ଏଠି ନା PV equal to nRT। P ହେଲା ପ୍ରେସର, ଭି ହେଲା ଭଲ୍ୟୁମ୍, ଏନ୍ ହେଲା ନମ୍ବର ଅଫ୍ ମୋଲ୍ସ, ଆର୍ ହେଲା ଗ୍ୟାସ୍ କନଷ୍ଟାଣ୍ଟ, ଟି ହେଲା ଟେମ୍ପରେଚର। ତାହେଲେ ଏ ଯେଉଁ ନମ୍ବର ଅଫ୍ ମୋଲ୍ସଟାକୁ କେମିତି ବାହାର କରାଯାଇଥାଏ ନା mass in gram by molecular mass, ଅର୍ଥାତ୍ ଡବ୍ଲୁ ବାଇ ଏମ୍। ତାହେଲେ ଏନ୍ ବଦଳରେ ଲେଖିଲେ W by M R T ଆସିଲା। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ଆସିଲା ନା ଭିଟା ଏପଟେ ଆସି ଡିଭାଇଡ଼ ହେଇଗଲା, ତାହେଲେ W by V R T by M କଲେ। ତାହେଲେ ଡବ୍ଲୁ ହେଲା ମାସ୍, ଭି ହେଲା ଭଲ୍ୟୁମ୍। ତାହେଲେ ମାସ୍ ବାଇ ଭଲ୍ୟୁମ୍ କ'ଣ ହୁଏ ନା ଡେନ୍ସିଟି। ତେଣୁ ଲେଖିଦେଇପାରିବା ଆମେ P equal to D R T by M, where D equal to density, mass by volume। ବା ଡି ଇକ୍ୱାଲ୍ ଟୁ କେମିତି ବାହାରିବ ତାହେଲେ ନା P M by R T। ତେଣୁ ଯଦି ଆମକୁ ପ୍ରେସର ଦେଇଦେଇଥିବ, ମଲିକୁଲାର ମାସ୍ ଜଣାଥିବ, ଆର୍ ଭ୍ୟାଲୁ ତ ଦେଇଦେଇଥିବ କ୍ୱେଶ୍ଚନରେ, ଟି ଜଣାଥିଲେ ଡେନ୍ସିଟି ଆମେ ବାହାର କରିପାରିବା। ଏ ଗଲା ideal gas equation. Direct PV equal to nRT use କରିପାରିବା, ନହେଲେ P equal to D R T by M ବା D equal to P M by R T। ଏହାରି ଭିତରେ ଯେକୌଣସି ଫର୍ମୁଲା ୟୁଜ୍ କରି ନ୍ୟୁମେରିକାଲ ଆମେ କରିବା। ନେକ୍ସଟ ଆସିଲା ଦେଖ ଏଠି Dalton's law of partial pressure। ତ ଡାଲ୍ଟନ୍ସ ଲ ଅଫ୍ ପାର୍ସିଆଲ ପ୍ରେସରଟା ଆସିଲା କ'ଣ ଏଠି ନା when two or more chemically non-reacting gases are enclosed in a vessel, then the total pressure of the gaseous mixture will be equal to sum of partial pressure of each gas when occupied total volume separately. ଏଇଟା ତାର ଷ୍ଟେଟମେଣ୍ଟ ଆସିଲା। ତେବେ ଷ୍ଟେଟମେଣ୍ଟ ତ ଆମର ଏଥିରୁ ଆସିବ ନାହିଁ କିଛି, ଏଥିରୁ ନ୍ୟୁମେରିକାଲି ହିଁ ଆସିବ। ତେଣୁ ଏଇଠି ଆସିଲା ଟୋଟାଲ ପ୍ରେସର ଇକ୍ୱାଲ୍ ଟୁ କ'ଣ ହେବ ନା ପାର୍ସିଆଲ ପ୍ରେସର। ମନେକର ତିନିଟା ଗ୍ୟାସ୍ ନିଆଯାଇଛି, ତାହେଲେ partial pressure of gas A plus partial pressure of gas B plus partial pressure of gas C। ତାହେଲେ ପାର୍ସିଆଲ ପ୍ରେସରଟାକୁ କେମିତି ବାହାର କରାଯାଇଥାଏ ନା partial pressure equal to mole fraction of A into total pressure, mole fraction A into total pressure। ତ ଏଇଠି ଆସିଲା ଯେଉଁ ମୋଲ୍ ଫ୍ରାକ୍ସନ୍ ଆସିଲା, ମୋଲ୍ ଫ୍ରାକ୍ସନ୍ଟାକୁ ବାହାର କରାଯାଏ କେମିତି ନା ମନେକର ଦୁଇଟା ଦେଇଛି ଆମକୁ ଗ୍ୟାସ୍ ଦେଇଛି, ଗୋଟାକର ଭଲ୍ୟୁମ୍ ଆସିଲା ଆମର ନମ୍ବର ଅଫ୍ ମୋଲ୍ N1, ଆଉ ଗୋଟାକର ନମ୍ବର ଅଫ୍ ମୋଲ୍ N2 ଆସିଲା। ତାହେଲେ ମୋଲ୍ ଫ୍ରାକ୍ସନ୍ ଫାଷ୍ଟର ବାହାର କଲେ କ'ଣ ହେବ ନା N1 by N1 plus N2, ଅର୍ଥାତ୍ ଯାହାର ମୋଲ୍ ଫ୍ରାକ୍ସନ୍ ବାହାର କରିବା ତାର number of mole divided by total number of mole। ସେଭଳିଆ ବି ଗ୍ୟାସ୍, ମନେକର ଏଇଟା ହେଲା ଏ ଗ୍ୟାସ୍ ଗଲା, ବି ଗ୍ୟାସ୍ର ମନେକର ଅଛି ନମ୍ବର ଅଫ୍ ମୋଲ୍ N2, ତାହେଲେ ବି ଗ୍ୟାସ୍ର ମୋଲ୍ ଫ୍ରାକ୍ସନ୍ କ'ଣ ହେବ ତାହେଲେ ଏଠି ନା N2 by N1 plus N2। ଇଏ ହେଲା ମୋଲ୍ ଫ୍ରାକ୍ସନ୍। ତ ମୋଲ୍ ଫ୍ରାକ୍ସନ୍ ପାଇଗଲା ପରେ ଟୋଟାଲ୍ ପ୍ରେସର ମଲ୍ଟିପ୍ଲାଏ କରିଦେଲେ ଆମେ ପାର୍ସିଆଲ ପ୍ରେସର ପାଇଯିବା।
ଆଉ ପାର୍ସିଆଲ ପ୍ରେସର ପାଇଗଲେ ଟୋଟାଲ ପ୍ରେସର କ'ଣ କରିବା? ଆଡ଼୍ କରିଦେଲେ ଟୋଟାଲ ପ୍ରେସର ପାଇଯିବା। ତ ଏହାର ନ୍ୟୁମେରିକାଲ ଆସିଲେ ଆହୁରି କ୍ଲିୟର ହେଇପାରିବ। ନେକ୍ସଟ ଆସିବା ଦେଖ Graham's law of diffusion. Graham's law of ଡିଫ୍ୟୁଜନଟା ଆସିଲା କ'ଣ ନା under similar condition of temperature and pressure, the rate of diffusion of gas is inversely proportional to square root of their densities. ଅର୍ଥାତ୍ R1 by R2 equal to କ'ଣ ହେବ ନା D2 by D1। ତାହେଲେ ଏଠି ଡେନ୍ସିଟି ଯଦି ମୁଁ ଟୁ ମଲ୍ଟିପ୍ଲାଏ କରିଦେଉଛି ଉପରେ, ତଳେ ବି ଟୁ ମଲ୍ଟିପ୍ଲାଏ କରିଦେଲି, ତାହେଲେ ଟୁ ଇଣ୍ଟୁ D2 ହେଲା କ'ଣ ନା ଟୁ ଇଣ୍ଟୁ ଡେନ୍ସିଟି ହେଲା ମଲିକୁଲାର ମାସ୍। ତାହେଲେ କ'ଣ ହେଇଗଲା ନା M2 by M1 equal to କେତେ ଆସିଲା ଏଠି ନା ଭଲ୍ୟୁମ୍ ଯଦି ଆଉ ଟାଇମ୍ ଥିବ V1 by T1 by V2 by T2। ତେଣୁ ମନେକର ଗୋଟେ ଗ୍ୟାସ୍ର ଭଲ୍ୟୁମ୍ ଅଛି କେତେ ନା 120 ml, ସେ ଡିଫ୍ୟୁଜ୍ ହେବା ପାଇଁ ଟାଇମ୍ ନେଲା କେତେ ନା 60 ମିନିଟ୍ ନେଇଛି। ତାହେଲେ ରେଟ୍ କେତେ ଆସିବ ନା 120 ବାଇ 60। ତାହେଲେ ସେଇଟା ବାହାରିବ ରେଟ୍, ଅର୍ଥାତ୍ ଭଲ୍ୟୁମ୍ ବାଇ ଟାଇମ୍ ଡିଭାଇଡ଼ କଲେ ରେଟ୍ ବାହାରିବ। ୟାର ମଧ୍ୟ ୟାରି ଉପରେ ବେସ୍ କରିକି ନ୍ୟୁମେରିକାଲ ଆସିବ। ତେବେ ବର୍ତ୍ତମାନ କିଛି ନ୍ୟୁମେରିକାଲ କରିବା ଆସ। ଦେଖ, ଏଠି ଆସିଲା 120 volume of hydrogen take 25 minutes to diffuse out of a vessel. How long will 100 volume of oxygen take to diffuse out from the same vessel under the same condition? ଅର୍ଥାତ୍ ଏଠି କ'ଣ ଦେଲା ଦେଖ, ଏଠି ଭଲ୍ୟୁମ୍ ଦେଇଦେଇଥିଲା ଆମର କ'ଣ ନା 125 ଭଲ୍ୟୁମ୍ ଦେଇଛି, ଟାଇମ୍ କେତେ ଦେଇଛି ନା 25 ମିନିଟ୍। ତାହେଲେ rate of diffusion equal to R1 equal to V by T କହିଥିଲି। ତାହେଲେ 125 by 25, R1 ବାହାରିଗଲା। ଆର୍ ଟୁଟା କେତେ ଆସିଲା ନା ଭଲ୍ୟୁମ୍ ଦେଇଛି କେତେ ଏଠି ନା 100 ଦେଇଛି, ଟାଇମ୍ ଦେଇନାହିଁ, ତେଣୁ ଆମେ ଏଠି ଟି ଧରିଦେଲେ ଏଠି, ତାହେଲେ 100 ବାଇ ଟି ଲେଖିଲେ। ତାପରେ ମଲିକୁଲାର ମାସ୍ ଦେଖିବା। ଏଠି ଫାଷ୍ଟ ଦେଇଛି ହାଇଡ୍ରୋଜେନ୍ର molecular mass M1 equal to କେତେ ଆସିଲା ନା 2 H2, ଅର୍ଥାତ୍ ହାଇଡ୍ରୋଜେନ୍ ୱାନ୍, ଦୁଇଟା ହାଇଡ୍ରୋଜେନ୍। ଏଠି ଆସିଲା ଅକ୍ସିଜେନ୍ ଆସିଲା O2। ତାହେଲେ କେତେ ଆସିଲା? 16 into 2, 32, ଅର୍ଥାତ୍ M equal to 32। ତ ଫର୍ମୁଲା ଆସିଲା R1 by R2 equal to square root of M2 by M1। ତାହେଲେ ଆର୍ ୱାନ୍ ଦେଲା କେତେ ଏଠି? 125 by 25 into R2 ହେଲା କେତେ ଏଠି ନା 100 ବାଇ ଟି, ଅର୍ଥାତ୍ ଉଲ୍ଟିଗଲା ଏଠି ଟି ବାଇ 100। ତାହେଲେ square root of M2 by M1, ଅର୍ଥାତ୍ 32 by 2। ତାହେଲେ ଏଠି 32 ବାଇ 2 ହେଲେ 16, 16 ସ୍କୋୟାର ରୁଟ୍ କଲେ କେତେ ଆସିଲା? ଫୋର୍। ତାହେଲେ ଏଠି କଟିଗଲେ କେତେ ଆସିଲା? ଏଠି କଟିଲେ ପାଞ୍ଚ ଆସୁଛି, ପାଞ୍ଚରେ କାଟିଲେ ଏଠି 20, ଅର୍ଥାତ୍ T by 20 equal to କେତେ ଆସିଲା ନା ଫୋର୍। ତାହେଲେ ଟି ଇକ୍ୱାଲ୍ ଟୁ କେତେ ଆସିବ? ଫୋର୍ ଇଣ୍ଟୁ 20 କେତେ ଆସିଲା ତାହେଲେ ଏଠି ନା 80 ଆସିଲା। ଫୋର୍ ଇଣ୍ଟୁ 20 ଆସିଲା କେତେ? 80 ମିନିଟ୍। ଇଏ ଗଲା। ନେକ୍ସଟ ଆସିବା ଦେଖ, ଏଠି ସେକେଣ୍ଡ କ୍ୱେଶ୍ଚନ୍ ଆସିବା। ଏଠି ଦେଖ, 180 ml of hydrocarbon diffuse through a porous pot in 15 minutes, while 120 ml of sulfur dioxide under identical condition diffuse in 20 minutes. ଆଚ୍ଛା, what is the molecular weight of hydrocarbon? ତାହେଲେ ପ୍ରଥମେ ଦେଖ, ହାଇଡ୍ରୋକାର୍ବନ ରେଟ୍ ଅଫ୍ ଡିଫ୍ୟୁଜନ୍ ବାହାର କରିବା। ଆର୍ ୱାନ୍ ଇକ୍ୱାଲ୍ ଟୁ କେତେ ନା 180 ml, time ନେଇଛି କେତେ? 15 ମିନିଟ୍। ତାହେଲେ କେତେ ଆସିଲା? 180 by 15, V by T କେତେ ଆସିଲା? 12 ଆସିଗଲା। ତାର ମଲିକୁଲାର ମାସ୍ ଦେଇନେ, ଆମେ ବାହାର କରିବା। ତାପରେ ଆସିଲା ସଲଫର ଡାଇଅକ୍ସାଇଡ଼ର ଭଲ୍ୟୁମ୍ କେତେ ଦେଲା ଏଠି ନା 120 ml ଦେଇଛି, ଟାଇମ୍ କେତେ ନେଇଛି? 20 ମିନିଟ୍। ତାହେଲେ ସିକ୍ସ ଆସିଲା। R2 rate of diffusion ଆସିଲା 6। M2 equal to କେତେ? ସଲଫର ଡାଇଅକ୍ସାଇଡ଼ର molecular mass, sulphur 32, oxygen 2 into 16, 32, ଅର୍ଥାତ୍ 64 ଆସିଲା। ତାହେଲେ ଫର୍ମୁଲା ଆସିଲା ଦେଖ, R1 by R2 equal to M2 by M1। ତାହେଲେ ବର୍ତ୍ତମାନ ଆର୍ ୱାନ୍ ଆମର କେତେ ଆସିଛି ଏଠି ନା 12, ଆର୍ ଟୁ ଆସିଛି କେତେ ନା ସିକ୍ସ, ଆଉ ଏମ୍ ଟୁ ହେଲା 64 ବାଇ ଏମ୍ ୱାନ୍ ତ ବାହାର କରିବା। ତାହେଲେ ଏଠି କେତେ ହେଲା? 2 by 1 equal to 64 by M1। ତାହେଲେ ଏଠି ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିଦେବା। ତାହେଲେ କେତେ ଆସିଲା ଏଠି ନା 4 by 1 equal to 64 by M1, 4 M1 equal to 64, M1 equal to କେତେ ଆସିଲା? 16 ଆସିଗଲା। ତାହେଲେ ମଲିକୁଲାର ମାସ୍ କେତେ ଆସିଲା? 16। କ୍ଲିୟର ହେଲା? ନେକ୍ସଟ ପ୍ରୋବ୍ଲେମ୍ ଆସିବା ଦେଖ। Calculate the weight of methane in a 9 liter cylinder at 16 atmosphere and 27 degree Celsius. R equal to 0.08 liter atmosphere per Kelvin ଦେଲା ଏଠି। ତାହେଲେ ଦେଖ, ପ୍ରେସର କେତେ ଦେଇଛି ଆମକୁ? 60 atmosphere, 16 atmosphere ଦେଲା। ଭଲ୍ୟୁମ୍ ଦେଲା କେତେ ନା 9 ଲିଟର। ଟେମ୍ପରେଚର ଦେଇଛି 27, ଡିଗ୍ରୀ ସେଲସିୟସ୍, ତାକୁ କେଲଭିନ୍ କଲେ 300 କେଲଭିନ୍ ହେଇଗଲା। ଆର୍ର ଭ୍ୟାଲୁ ଦେଇଦେଇଛି। ମଲିକୁଲାର ମାସ୍ ବାହାର କରିବା। ମଲିକୁଲାର ୱେଟ୍ ହେଲା କେ ମିଥେନ୍ ଆସିଲା, କାର୍ବନ ଆସିଲା 12, ହାଇଡ୍ରୋଜେନ୍ 4 ଆସି 16। ତାହେଲେ ଆମେ ଜାଣିଛେ PV equal to formula କ'ଣ ନା NRT। ତାହେଲେ PV equal to N ହେଲା କ'ଣ ନା W by M, mass in gram by molecular mass ହେଲା କ'ଣ ନମ୍ବର ଅଫ୍ ମୋଲ୍ RT। ତାହେଲେ ଡବ୍ଲୁ ଇକ୍ୱାଲ୍ ଟୁ କେତେ ଆସିଲା ଦେଖ ଏଠି ନା ଏମ୍ଟା ଡିଭାଇଡ଼ ହେଇଥିଲା, ଏପଟେ ମଲ୍ଟିପ୍ଲାଏ ହେଇଗଲା। ତାହେଲେ PVM by RT। ତାହେଲେ ପି ହେଲା 16, ଭି ହେଲା 9 by 16 into 0.02 into 300। ତାହେଲେ ଭ୍ୟାଲୁ ଆସିଲା ଏଠି, କଟାକଟି କଲେ କେତେ ଆସିଗଲା ଏଠି ନା 96 ଆସିଲା ଆମର ଆନ୍ସର୍। ନେକ୍ସଟ ନ୍ୟୁମେରିକାଲକୁ ଯିବା ଆସ ଏଠି। A gaseous mixture contain oxygen 32 gram, nitrogen 28 gram and methane 24 gram. The total pressure of the gaseous mixture is 680 mm. What is the partial pressure due to nitrogen gas in the mixture? ତାହେଲେ ବର୍ତ୍ତମାନ ଏଇଠି ଦେଖିବା ଯେ ଅକ୍ସିଜେନ୍ ଦେଇଛି 32 ଗ୍ରାମ ଦେଇଛି, ନାଇଟ୍ରୋଜେନ୍ 2.8 ଗ୍ରାମ ଦେଇଛି। ତାହେଲେ ବର୍ତ୍ତମାନ ଆସିଲା ନମ୍ବର ଅଫ୍ ମୋଲ୍ ଆମକୁ ଫାଷ୍ଟରେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଅକ୍ସିଜେନ୍ ନମ୍ବର ଅଫ୍ ମୋଲ୍ ହେଲା କେତେ ନା 32 gram by molecular mass ହେଲା କେତେ 32, ତାହେଲେ 1 ଆସିଗଲା। ନାଇଟ୍ରୋଜେନ୍ 2.8 ଗ୍ରାମ ଦେଇଛି ବାଇ ମଲିକୁଲାର ମାସ୍ ହେଲା 28, ତାହେଲେ କେତେ ଆସିଲା ଏଠି 0.1। ମିଥେନ୍ ଆସିଲା ଦେଇଛି କେତେ 24 gram by molecular mass 16, ତାହେଲେ କେତେ ଆସିଲା ନା 1.6 ଆସିଲା। ତାହେଲେ ବର୍ତ୍ତମାନ ଟୋଟାଲ୍ ନମ୍ବର ଅଫ୍ ମୋଲ୍ କେତେ ଆସିଲା ଦେଖ, N1 plus N2 plus N3 ହେଲା କେତେ ନା 2.6 ଆସିଗଲା ଏଠି। ତାହେଲେ ବର୍ତ୍ତମାନ ମୋଲ୍ ଫ୍ରାକ୍ସନ୍ ନାଇଟ୍ରୋଜେନ୍ କହିଥିଲି, ମୋଲ୍ ଫ୍ରାକ୍ସନ୍ ଯାହାର ବାହାର କରିବା ତାର number of mole by total number of mole। ତାହେଲେ ମୋଲ୍ ଫ୍ରାକ୍ସନ୍ ନାଇଟ୍ରୋଜେନ୍ ହେଲା, ନାଇଟ୍ରୋଜେନ୍ ନମ୍ବର ଅଫ୍ ମୋଲ୍ କେତେ ଅଛି ନା 0.1 by total number of mole କେତେ ଆସିଲା 2.6। ତାହେଲେ ଇକ୍ୱାଲ୍ ଟୁ କେତେ ଆସିଲା ନା ପଏଣ୍ଟ ଉଠିଗଲେ 1/26 ଆସିଲା। ତାହେଲେ ବର୍ତ୍ତମାନ ଦେଖ, partial pressure of nitrogen N2 equal to କେତେ ଆସିଲା ନା ମୋଲ୍ ଫ୍ରାକ୍ସନ୍ ହେଲା କେତେ 1/26 into total pressure ଦେଇଥିଲା କେତେ ନା 680, ତାହେଲେ ଆସିଲା କେତେ 26.15 mm। ଇଏ ଗଲା ଆମର ନ୍ୟୁମେରିକାଲ ଏ ଟାଇପ୍ର। ତେବେ ଏଇ ଟାଇପ୍ର ଆସିବ ନ୍ୟୁମେରିକାଲ, ତମେ ଫର୍ମୁଲା ତକ ଜାଣିଥିଲେ ନ୍ୟୁମେରିକାଲ ଆରାମସେ କରିପାରିବ। ବାକି ଆଉ ଗୋଟେ କ୍ଲାସ୍ ଲାଗିବ, ନେକ୍ସଟ କ୍ଲାସ୍କୁ ସଲ୍ୟୁସନ୍ ସରିବ। Thank you.